ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ତୃତୀୟ ରଥ ସମନ୍ୱୟ ବୈଠକ। ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜର ସମ୍ମିଳନୀ କକ୍ଷରେ ଚାଲିଛି ବୈଠକ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ସ୍ୱରେଜ, ସୁରକ୍ଷା ବ୍ୟବସ୍ଥା ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଏ ବୈଠକରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ଜିଲ୍ଲାପାଳ ଯୋଗଦେବା ସହିତ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସେବାୟତମାନେ ଉପସ୍ଥିତ ଅଛନ୍ତି। ଏ ବୈଠକରେ ରଥ ନିର୍ମାଣଠାରୁ ଆରମ୍ଭ କରି ପୁରୀର ସାମଗ୍ରିକ ସମସ୍ୟା ଉପରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ପୁରୀରେ ତୃତୀୟ ସମନ୍ୱୟ ବୈଠକ ଚାଲିଛି। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ଏହି ପରିପ୍ରେକ୍ଷୀରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ବିଭିନ୍ନ ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ, ସ୍ୱରେଜ, ସୁରକ୍ଷା ବ୍ୟବସ୍ଥା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଏ ବୈଠକରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ଜିଲ୍ଲାପାଳ ଯୋଗଦେବା ସହିତ ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସେବାୟତମାନେ ଉପସ୍ଥିତ ଅଛନ୍ତି। ଏ ବୈଠକରେ ରଥ ନିର୍ମାଣଠାରୁ ଆରମ୍ଭ କରି ପୁରୀର ସାମଗ୍ରିକ ସମସ୍ୟା ଉପରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ତେବେ ତୃତୀୟ ରଥ ସମନ୍ୱୟ ବୈଠକ ବର୍ତ୍ତମାନ ଚାଲିଛି ପୁରୀରେ। ପୁରୀ ଗୋପବନ୍ଧୁ ଆୟୁର୍ବେଦ କଲେଜର ସମ୍ମିଳନୀ କକ୍ଷରେ ବୈଠକ ଚାଲିଛି। ନିଶ୍ଚିତ ଭାବରେ କହିପାରିବା ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ରଥଯାତ୍ରା ଆସୁଛି ଏବଂ ପୁରୀରେ ଯେଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସ୍ୱରେଜ କଥା କୁହନ୍ତୁ, ପରିମଳ, ସୁରକ୍ଷା ବ୍ୟବସ୍ଥା, ଜଳ, ସ୍ୱାସ୍ଥ୍ୟ, ଏସବୁ ଉପରେ ବର୍ତ୍ତମାନ ବୈଠକରେ ଆଲୋଚନା କରାଯାଉଛି। ବୈଠକରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ଅଛନ୍ତି, ସୁଶାନ୍ତ ସିଂ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସେବାୟତମାନେ ଉପସ୍ଥିତ ଅଛନ୍ତି। ତା ଛଡ଼ା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି, କିଭଳି ଭାବରେ ରଥଯାତ୍ରାକୁ ଅଧିକ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ ଏବଂ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ଯେହେତୁ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ, ବିଭିନ୍ନ ସ୍ଥାନରୁ ଦେଶ ବିଦେଶରୁ ପର୍ଯ୍ୟଟକ ମାନେ ଆସିବେ, ତାଙ୍କର କିପରି ଭାବରେ କୌଣସି ତ୍ରୁଟି ନ ରହିବ ଏବଂ ସୁରୁଖୁରୁରେ କିଭଳି ଭାବେ ସମ୍ପନ୍ନ କରାଯିବ ସେ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକରେ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଯାହା ସୂଚନା ଅଛି କି ବୈଠକ ଚାଲିଛି, ଜାଣିବାକୁ ଚାହିଁବି କି କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ବୈଠକ ଚାଲିଛି ନା ସରିଲାଣି ଏବଂ ବୈଠକରେ ବିସ୍ତୃତ ଭାବରେ କ'ଣ ସବୁ ଆଲୋଚନା କରାଯାଉଛି, କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର ସବୁ କ'ଣ ମତ ସାମ୍ନାକୁ ଆସୁଛି? ବିରଞ୍ଚି।
ଦେଖନ୍ତୁ ସ୍ୱାଗତିକ, ପ୍ରଥମତଃ ଯୋଉ ତୃତୀୟ ରଥ ସମନ୍ୱୟ ବୈଠକ ଚାଲିଛି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ନଗର ଉନ୍ନୟନ ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ଅଛନ୍ତି। ତା ସହିତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଆଇଜି, ଉଭୟ ଦୁଇ ଜଣ ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ, ଏସପି ଏବଂ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିକି ବୈଠକର ଆଲୋଚନା ଚାଲିଛି। ତେବେ ପ୍ରଥମରୁ ଯୋଉ ବୈଠକ ଆରମ୍ଭ ହୋଇଥିଲା, ପ୍ରଥମରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରଥଯାତ୍ରାର ରଥ କନା, ରଥ ଦଉଡ଼ି, ରଥ ନିର୍ମାଣ ନୀତିକାନ୍ତି ସମ୍ପର୍କରେ ସୂଚନା ଦିଆଯାଇଥିଲା। ତେବେ ମୁଖ୍ୟ ଯୋଉ ସମସ୍ୟା ରହିଥିଲା ରଥ ଦଉଡ଼ିକି ନେଇକି, ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫ ଯୋଉ ସମସ୍ୟା ଦେଖାଯାଇଛି, କତା ନିଗମର ଯୋଉ କର୍ମଚାରୀ ମାନେ ଯୋଉ ଅନଶନ ଧର୍ମଘଟ ଜାରି ରଖିଛନ୍ତି, ତ ସେଇ ସମୟ ନେଇ ଯୋଉ ରଥ ଦଉଡ଼ିର ଯୋଉ ଆବଶ୍ୟକତା ରହିଛି ଆଉ ଆଶଙ୍କା ଦେଖାଯାଇଛି ରଥ ଦଉଡ଼ିର ଯୋଉ ସମସ୍ୟା ନେଇକି, ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ କୁହାଯାଇଥିଲା ଯେ 14 ଖଣ୍ଡ ଯୋଉ ରଥ ଦଉଡ଼ି ଆବଶ୍ୟକ, ତା ଦେହରୁ 12 ଖଣ୍ଡ ରଥ ଦଉଡ଼ି କତା ନିଗମ ଦେବା ପାଇଁ ସୂଚନା ଦେଇଛି ଏବଂ ଆବଶ୍ୟକ ଯୋଉ 2 ଖଣ୍ଡ ରଥ ଦଉଡ଼ି ରହିଛି, ରଥ ଟଣା ପାଇଁ ଯୋଉ ଦଉଡ଼ି ଆବଶ୍ୟକ ଦୁଇ ଖଣ୍ଡ, ତା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ ଦଉଡ଼ି ଆସିବ କିମ୍ବା ନ ଆସିବ। ତେବେ ପୂର୍ବରୁ ଯୋଉ 20ରୁ 25 ଖଣ୍ଡ ଦଉଡ଼ି ଅଛି ତାକୁ ବ୍ୟବହାର କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହାପରେ ସ୍ୱାସ୍ଥ୍ୟ ସେବାକୁ ନେଇ ବୈଠକରେ ଆଲୋଚନା ହେଇଥିଲା ଏବଂ ସ୍ୱାସ୍ଥ୍ୟ ସେବାକୁ ନେଇ ମଧ୍ୟ ଅନେକ ସମସ୍ୟା ଯୋଉ ରହିଛି, ସଦା ସର୍ବଦା ପୁରୀ ସହରର ସ୍ୱାସ୍ଥ୍ୟ ସେବାକୁ ନେଇ ସଦାବେଳେ ବିପର୍ଯ୍ୟସ୍ତ ଅବସ୍ଥା ରହିଥିବା ସ୍ୱାସ୍ଥ୍ୟ ସେବା ଯୋଉ ଉଦ୍ବେଗ ପ୍ରକାଶ ପାଇଛି ତାହା ମଧ୍ୟ ବୈଠକରେ ଦେଖିବାକୁ ମିଳିଥିଲା ଏବଂ ଆଗାମୀ ଦିନରେ କିଭଳି ଏହାକୁ ସୁଧାରାଯିବ ସେ ନେଇ ମଧ୍ୟ ମନ୍ତ୍ରୀମାନେ ସିଡିଏମଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ବିରଞ୍ଚି, ପ୍ରଥମେ ରଥ ଦଉଡ଼ିକୁ ନେଇ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସେବା ପୁରୀରେ ଯେପରି ଭାବେ ବିପର୍ଯ୍ୟସ୍ତ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି।
ତେବେ
ତେବେ ବିରଞ୍ଚି, ବୈଠକ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ପୁରୀରେ ପରିମଳ ବ୍ୟବସ୍ଥା ଦେଖିବା କି ଏବଂ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଏବେ ତ ବର୍ଷା ଆରମ୍ଭ ହୋଇଗଲାଣି, ମୌସୁମୀ ମଧ୍ୟ ସବୁଆଡ଼େ ଛୁଇଁଛି ଏବଂ ତାର ପ୍ରଭାବରେ ବର୍ଷା ମଧ୍ୟ ଲାଗି ରହିଛି। ତ ଦେଖିବା କି ବର୍ଷା ସମୟରେ ହିଁ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ତ ପ୍ରତିଥର ଏମିତି ରଥଯାତ୍ରା ସମୟରେ ପୂର୍ବରୁ ବୈଠକ ବସେ, କିନ୍ତୁ ପୂର୍ବ କୌଣସି ସୁଧାର ଆସେନି। ତ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ପରିମଳ ବ୍ୟବସ୍ଥାକୁ, ଡ୍ରେନେଜ ବ୍ୟବସ୍ଥାକୁ କିଭଳି ଭାବରେ ସୁଧାରିବ। ତା ଛଡ଼ା ଯେଭଳି ଭାବରେ ଯେଉଁ ପିଇବା ପାଣି, ଯେହେତୁ ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ସେମାନେ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ଦିଗରେ କିଛି ଆଲୋଚନା କରାଯିବ କି ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ?
ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ସ୍ୱାଗତିକା, ଯୋଉ ଆପଣ କହୁଥିଲେ ଯୋଉ ପାନୀୟ ଜଳ ଯୋଗାଣ କଥା କହୁଥିଲେ ଏବଂ ତାପରେ ଯୋଉ ଆପଣ ଯୋଉ କହୁଥିଲେ ପରିମଳ ବ୍ୟବସ୍ଥା, ତ ପାନୀୟ ଯୋଉ ମୁଁ ଯୋଉ କହୁଥିଲି ସ୍ୱାସ୍ଥ୍ୟ ସେବା ବିଷୟରେ ଯୋଉ ଆଲୋଚନା ପରେ ସ୍ୱାଗତିକା, ଯୋଉ ପାନୀୟ ଜଳ ଯୋଗାଣ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ବର୍ତ୍ତମାନ ଯୋଉ ଆଜି ଯୋଉ ମଧ୍ୟରାତ୍ରରୁ ଯୋଉ ପିଏଚଡିର ଅଧିକ କର୍ମଚାରୀ ମାନେ ମଧ୍ୟ ଧର୍ମଘଟକୁ ଓହ୍ଲାଉଛନ୍ତି, ତ ସେ ନେଇ ମଧ୍ୟ ଯୋଉ ସମସ୍ୟା ରହିଥିଲା ତାକୁ ଦୂରୀଭୂତ କରିଛନ୍ତି ପିଏଚଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯେ ସେ ରଥଯାତ୍ରା ନିମନ୍ତେ ଯୋଉ ପାନୀୟ ଜଳ ଯୋଉ ସମସ୍ୟା ରହିଛି ସେ।
ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ।